ନିଯୁକ୍ତିର ନବୀନ ଯୁଗ, ବେକାରୀ ହ୍ରାସରେ ଓଡ଼ିଶାର ରେକର୍ଡ। 2023-24 ବର୍ଷ ନିଯୁକ୍ତିର ବର୍ଷ। 3 ବର୍ଷରେ ନିଯୁକ୍ତି ହୋଇଛନ୍ତି 54,000ରୁ ଅଧିକ। ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗରେ ସବୁଠୁ ଅଧିକ, ଜାତୀୟ ହାରଠାରୁ ଅଧିକ ଚାକିରି ପାଇଛନ୍ତି ଯୁବବର୍ଗ। ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କ ଦରମା, ମାସିକ ପାରିଶ୍ରମିକ 15,000 ଟଙ୍କାକୁ ବୃଦ୍ଧି, 84 ଜଣ ହେବେ ଉପକୃତ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ ଲୋକଙ୍କୁ ଦେବେ ଉଦ୍ବୋଧନ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ସଭାସ୍ଥଳ ଓ ହେଲିପ୍ୟାଡ୍ ସ୍ପଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବରିଷ୍ଠ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ମୁତୟନ ହେବେ 3000ରୁ ଅଧିକ ପୋଲିସ। କେବଳ ରାଜଧାନୀରେ 15 ପ୍ଲାଟୁନ୍। ପ୍ରତ୍ୟାଖ୍ୟାତ ନେତାଙ୍କୁ ନେଇ ପୁଲକିତ ବିଜେପି। ଗୋଳିଆ ହେଲାଣି ପଦ୍ମପୋଖରୀ, ପୁଣି ଫେଲ୍ ହେବ ମିଶନ 24। ବିଜେଡି କହିଲା କୌଣସି ପ୍ରଭାବ ପଡ଼ିବନି। ନବୀନଙ୍କ ସାଥିରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ। ନୀତିହୀନ ନେତାଙ୍କ ଯୋଗଦାନ ପକାଇବ ମହଙ୍ଗା। କଂଗ୍ରେସ ବି କଲା ଟାର୍ଗେଟ। ସମୀକ୍ଷକଙ୍କ ମତ, ନିର୍ବାଚନ ବେଳେ ଦଳଡିଆଁ ସ୍ୱାଭାବିକ କଥା। ନୂଆ ଓଡ଼ିଶା ପାଇଁ ନବୀନ ନକ୍ସା ଫୋକସରେ ଭିତ୍ତିଭୂମିର ବିକାଶ। ସାମ୍ବାଦିକ ସମ୍ମିଳନୀରେ ହିସାବ ଦେଲା ବିଜେଡି। ଯୋଗାଯୋଗ କ୍ଷେତ୍ରରେ ଆସିଛି ଅଭୂତପୂର୍ବ ରୂପାନ୍ତରଣ। ବିଜୁ ଏକ୍ସପ୍ରେସୱେରୁ ବିମାନ ସେବା ଲକ୍ଷ୍ମୀ ଯୋଡ଼ିଛି ଗାଁରୁ ସହର। 10 ବର୍ଷରେ 1400ରୁ ଅଧିକ ବ୍ରିଜ। ବିପର୍ଯ୍ୟୟକୁ ନାହିଁ ଡର। କ୍ରୀଡ଼ା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଅତୁଳନୀୟ। ମୋକିମଙ୍କ ଅଶୁଭ ସୋମବାର, ମହଙ୍ଗା ପଡ଼ିଲା ବେଆଇନ ନାମାଙ୍କନ। ସାଧାରଣ ନିର୍ବାଚନ ପୂର୍ବରୁ ବାରବାଟୀ କଟକ ବିଧାୟକଙ୍କୁ ଝଟକା। ବିଧାୟକ ପଦ ମୂଳରୁ ରଦ୍ଦ। ଅପରାଧିକ ମାମଲା ସମ୍ପର୍କରେ ଦେଇଥିଲେ ମିଥ୍ୟା ସତ୍ୟପାଠ। ରିଟର୍ଣ୍ଣିଂ ଅଫିସରଙ୍କ ଉପରେ ବର୍ଷିଲେ ଅଦାଲତ। ସେପଟେ ଓଆରଏଚଡିସି ଦୁର୍ନୀତି ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଘରେ ଘରେ ପହଞ୍ଚିବ ବିଜୁବାବୁଙ୍କ ନୀତି ଆଉ ଆଦର୍ଶ। କାଲି 108ତମ ଜୟନ୍ତୀରେ ଶପଥ ନେବେ ବିଜେଡି ନେତା କର୍ମୀ। ଓଡ଼ିଶାର ସ୍ୱାର୍ଥ ଆଉ ସ୍ୱାଭିମାନର ସୁରକ୍ଷା ସହ ସମୃଦ୍ଧ ସଶକ୍ତ ଓଡ଼ିଶା ଗଠନ ପାଇଁ ନିଆଯିବ ସଂକଳ୍ପ। ସବୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଆୟୋଜନ। ତୃଣମୂଳ ସ୍ତରରେ ବିକାଶର ବାର୍ତ୍ତା ପହଞ୍ଚାଇବେ ଦଳୀୟ କ୍ୟାଡର। ଆଇନ ନିର୍ମାତାଙ୍କ ନୀତି ନଷ୍ଟ କରିଥାଏ ନୈତିକତା। ବେଆଇନ ସ୍ୱାର୍ଥ ଲାଗି ଲାଞ୍ଚ ନେଇ ଭୋଟ ଦେବା ଗର୍ହିତ ଅପରାଧ। ଗଣତନ୍ତ୍ରର ଭିତ୍ତିଭୂମି ପ୍ରତି ସୃଷ୍ଟି କରିଥାଏ ଚ୍ୟାଲେଞ୍ଜ। ଯେକୌଣସି ଗୃହରେ ନୋଟ ବଦଳରେ ଭୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଖଣ୍ଡପୀଠ କହିଲେ, ଦୁର୍ନୀତି ନିବାରଣ ଆଇନରୁ ମୁକ୍ତ ନୁହନ୍ତି ବିଧାୟକ ଆଉ ସାଂସଦ। 2 ବର୍ଷରେ ଓଡ଼ିଶା ହେବ ମାଓମୁକ୍ତ। ନକ୍ସଲ ଦମନରେ ରେକର୍ଡ। 14 ବର୍ଷରେ 65 ଜଣଙ୍କୁ ଏନକାଉଣ୍ଟର, 793 ଜଣ କାବୁ। ବିପୁଳ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ। ନିର୍ବାଚନ ପାଇଁ ବିଏସ୍ଏଫ୍ର କଡ଼ା ସୁରକ୍ଷା। ଛତିଶଗଡ଼ ଏବଂ ଆନ୍ଧ୍ର ସୀମାନ୍ତରେ ସିଓବି ସେଣ୍ଟର। ସ୍ୱାଭିମାନ ଅଞ୍ଚଳ ଜଗିବେ ସ୍ପେଶାଲ ଫୋର୍ସ। ଅପରାଧିକ କାର୍ଯ୍ୟକଳାପକୁ କରାଯିବନି ବରଦାସ୍ତ।